ଖୋଳ।
ନମସ୍ତେ ହେ ଭୁବନେଶ୍ୱର, ଚରଣେ ଜଣାଏ କେଳା କୁମର। ହର ପାପ ତାପ ଦୁଃଖ ହର, ଦୁଃଖ ହର, ହେ ଗଙ୍ଗାଧର। ତବ ଚରଣେ ଗୁରୁଛି କର, ଦୁଃଖ ହର, ହେ
ଆଉ
ସାଉଣ୍ଡ ସପୋର୍ଟ ଦିଅ।
ଶ୍ମଶାନେ କର ବିହାର, ପୂଜା ପାଉଅଛ ତୁମ୍ଭେ ଅଗ୍ରର। ତବ ଚରଣେ ଗୁରୁଛି କର, ହେ ନାଗର ମୋର ଜୁହାର। ନାମ ବହି ଚନ୍ଦ୍ରଶେଖର କ୍ଷମା କର। ପିଲାମାନେ ହୋଇ ମେଳ, ଧାଇଁ ଆସ ଦେଖିବ ସର୍ପ ଖେଳ।
ଏ ପିଲାମାନେ ହୋଇଣ ମେଳ, ଧାଇଁ ଆସ ପିଲେ ଦେଖିବ ସର୍ପ ଖେଳ।
ନୟା 10 ପଇସା କେବଳ ହସ୍ତେ ଧରି ଆସ ବାହାରି। ସର୍ପ ଖେଳ ଦେଖିବ କିପରି, ହସ୍ତେ ଧରି ଆସ ବାହାରି।
ଗୋଟ କଳାକାର ପୁଅ, ପଇସା ଧରିକି ଆମେ ଆସିବୁ, ତମକୁ ତମ ଖେଳ ଦେଖିବୁ।
ସାନ୍ତେ।
ଏଇଟା ଆଉ ଏଠି ଚଳୁନି। ତମ ପୂର୍ବରୁ ଜଣେ କେଳା ଆସିଥିଲେ, ତାକୁ ବନ୍ଦ କରିଦେଲି। ଶ୍ରୀମୁଳାର ଥାନାର ତୁରଙ୍ଗ ଆମର ତୁମୁସିଂହ ଥାନା ବାଲା ଆସି ତାକୁ ଆରେଷ୍ଟ କରି ନେଇଥିଲେ। ତମେ ଯଦି ସେଇ କାମ କର, ତମକୁ ମଧ୍ୟ ବନ୍ଧା ହବ। ତମ ସ୍ତ୍ରୀ କି ଡାକ, ତମେ ତମ ଘରକୁ ପଳେଇବ। ଡାକ ସ୍ତ୍ରୀ।
ଆରେ ରସମଣ୍ଡନାରେ ଆସ, ରସାଇ ଡାକୁଛି ତୋ ପ୍ରାଣ ଈଶ। ରସମଣ୍ଡନାରେ ଆସ, ରସାଇ ଡାକୁଛି ତୋ ପ୍ରାଣ ଈଶ। ସରସ କରି ନିଆସ, ଡାକେ ମୁହିଁ ତୋ କିଣା ଦାସ। ଦାସ ପାଶେ ଆସ ତୁ ନାରୀ, ଡାକେ ମୁହିଁ ତୋ କିଣା।
ସିଧା ପ୍ରଶ୍ନ, ସିଧା ପ୍ରଶ୍ନ ଦିଅ।
ଆଲୋ ଡାକେ ତୋର ଗୁଣମଣି, ପାଶକୁ ଆସ ମୋ ପ୍ରାଣ ଭିତରି। ଡାକେ ତୋର ଗୁଣମଣି, ପାଶକୁ ଆସ ମୋ ପ୍ରାଣ ଭିତରି। ସଭା ସାଗର ଅଛନ୍ତି ଖେଳ କିଛି କରିବା ଜାଣ। ପରିବାରର ପ୍ରତିପୋଷଣ ଖେଳ କିଛି କରିବା।
ବୋଲ ବୋଲ କେଳୁଣି ଝିଅ, ବୋଲ।
ସେ କହୁଛନ୍ତି ମୋ ଘଇତା, ଯଦି ମୋ ଘଇତା ପଚାରିବା ପରେ ଆଉ।
ନିଶ୍ଚିନ୍ତ।
ପଚାରୁଛି।
ଏ କଥାରେ କହିଲୁ।
ଗୋଟେ ସର୍ପର ପୁଅ ଅଭିଶାପ ହୋଇ ପଚାରୁଛି ଯାହା କହ ସାପ ପାଇ କେଉଁ ସର୍ପର ପୁଅ ଧରି ଜନ୍ମିଲା ଅସୁର ଦେହ ଗଜ ମୁଣ୍ଡ କରି ଧାରଣୀ। ସେ ଅସୁର ନାମ ଗଜ ମୁଣ୍ଡ କରି ଧାରଣୀ।
ବୁଝିଲ କେଳାର ପୁଅ?
ଶୁଣ ନରମଣି ମଣି ପଚାରିବା ମଧ୍ୟ ଦେବୀ ବଖାଣି ବସି ଶୁଣିବେ ପଣ୍ଡିତ ଶ୍ରେଣୀ, ଶୁଣ ମୋର ପ୍ରେମ ବାୟାଣୀ। ଯାହା ଶାସ୍ତ୍ରରେ ଅଛି ଲେଖନି, ଶୁଣ ମୋର ପ୍ରେମ ବାୟାଣୀ। କାଳନେମି ବିଚାର ସର୍ପ ବଂଶରେ ସେ ହେଲା ଉତ୍ପନ୍ନ। ଠିକ ଠିକରେ କଲି ବୟାନ, ପାଶେ ଆସ ପ୍ରାଣ ମିତଣି। ହରିବଂଶର ଏହି କାହାଣୀ, ପାଶେ ଆସ ପ୍ରାଣ।
ହଉ, ଉଭୟ ଦଣ୍ଡପାଟର କେଳା କେରାଣୀ ମାନଙ୍କର ସୁଆଙ୍ଗ ଯାହ ମନ୍ତ୍ର ମନମୁଗ୍ଧକର ଆଉ ବାଦିର ଖାଦ୍ୟ ନଥାଏ। ସିଧା ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରୁଛି। ପ୍ରଥମ କେଳା ପ୍ରଥମେ କହିବେ, ଦ୍ୱିତୀୟ କେଳା ଦ୍ୱିତୀୟରେ କହିବେ। ସର୍ପର କାନ ନଥାଏ, ସର୍ପର କାନ ନଥାଏ, ସେ ଚକ୍ଷୁରେ ଆଖିରେ ଶୁଣିଥାଏ, ତେଣୁ ତାକୁ ଚକ୍ଷୁସବା ବୋଲି କହନ୍ତି। ସର୍ପର ନାକ ଅଛି, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛି, କିନ୍ତୁ ଗନ୍ଧ ବାରି ପାରୁନି। ସେ ଗନ୍ଧ ବାରୁଛି କେମିତି?
ହ୍ୟାଲୋ, ଆଖି ଦ୍ୱାରା ଗନ୍ଧ ବାହାରୁଛି।
ସମ୍ପୂର୍ଣ୍ଣ ଛକି ତମେ।
ଆଜ୍ଞା, ସର୍ପ ନାକ ଦ୍ୱାରା କୌଣସି ଗନ୍ଧ ସୁଗନ୍ଧ ଜାଣିପାରେ ନାହିଁ। ପୃଥିବୀ ପୃଷ୍ଠରେ ଯଦି କେହି ଗମନ କରେ, ତେଣୁ ପାଦ ପଦାଘାତ ହେଲେ ସେ ପଦାଘାତରୁ ସେ ଜାଣିପାରେ ଯେ କିଏ ମୋ ନିକଟକୁ ଆସୁଛି ବା କୌଣସି ବାସନା ଆସୁଛି, ସେ ପଦାଘାତରୁ ଜାଣିପାରେ।
ସମ୍ପୂର୍ଣ୍ଣ ଛକି ତର୍ଜମା କରିବେ।
ଖାଦ୍ୟ ଦ୍ୱାରା।
ଆହୁରି ଛକି, ଡବଲ ଛକି ପଡ଼ିଯାଉଛି। କହିଦେବି।
ଆଜ୍ଞା, ଦିବ୍ୟ ଆଖି ତାଙ୍କର ଅଛି।
ବିଦ୍ୟାଳୟକୁ ଯିବ କହିଦେବି, ପରୀକ୍ଷା କେନ୍ଦ୍ରରେ ଆହୁରି ଡବଲ ଛକି। ଧନ୍ୟବାଦ। ଉଭୟ ସଂଘ ଉଚ୍ଚ କୋଟିର ଏଇଠି ବିଦାୟ ନେଇଯାଆନ୍ତୁ। ଆସନ୍ତୁ ଆମର ଭଗବାନପୁରର ବାଇଗଣ ମହାଶୟ।